ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ ତିନୋଟି ଟିପ୍ସ ନେଇ ଆସିଛି, ଯାହା ଆପଣଙ୍କ ମୁଣ୍ଡରେ ସାମ୍ପୁ କରିବା ପୂର୍ବରୁ ଯଦି ଆପଣଙ୍କ କେଶରେ ଏହି ଜିନିଷ ଲଗାନ୍ତି, ତେବେ ଆପଣଙ୍କ କେଶ ମଜବୁତ ଏବଂ ଘନ ରହିବ। ତେବେ ଆସନ୍ତୁ ଜାଣିବା। ତାହା ପୂର୍ବରୁ ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏବଂ ଯଦି ଟିପ୍ସଟି ଭଲ ଲାଗିବ, ତାହେଲେ ଗୋଟିଏ ଲାଇକ୍ କରିବେ। ତେବେ ଖରାଦିନେ ସୂର୍ଯ୍ୟ କିରଣ ଓ ଧୂଳି ଯୋଗୁଁ କେଶ ଶୁଷ୍କ ଏବଂ ଦୁର୍ବଳ ହୋଇଯାଏ। ଏପରି ପରିସ୍ଥିତିରେ କେଶକୁ ଶୁଷ୍କ ଓ ସୁନ୍ଦର ରଖିବା ପାଇଁ ବିଭିନ୍ନ ଚିକିତ୍ସା କିମ୍ବା ହେୟାର ସ୍ପା ନେବା ପରିବର୍ତ୍ତେ ଘରୋଇ ଉପଚାର ଗ୍ରହଣ କରିପାରିବେ। ତେବେ ଆସନ୍ତୁ ଜାଣିନେବା ପ୍ରଥମ ଟିପ୍ସଟି କ'ଣ। ତେବେ ପ୍ରଥମେ ଅଲିଭା ତେଲ ଅନେକ ଜରୁରୀ ଉପାଦାନରେ ଭରପୁର। ସାମ୍ପୁ କରିବା 1 ଘଣ୍ଟା ପୂର୍ବରୁ ଏହାକୁ କେଶରେ ମାସାଜ କରନ୍ତୁ। ପରେ ସାମ୍ପୁ ଏବଂ ଉଷୁମ ପାଣିରେ କେଶ ଧୋଇ ଦିଅନ୍ତୁ। ଏହି ତେଲ ମୂଳରୁ କେଶକୁ ମଜବୁତ କରିଥାଏ, କେଶର ସୁନ୍ଦର ଓ ମୋଟା କରିଥାଏ। ନମ୍ବର 2, ଗୋଟିଏ ଅଣ୍ଡାରେ ଗୋଟିଏ ଚାମଚ ସାମ୍ପୁ ଦିଅନ୍ତୁ। ଏହାକୁ କେଶରେ ଲଗାନ୍ତୁ। ଏହାକୁ ପ୍ରାୟ ଗୋଟେ ଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ପରେ ଟିକିଏ ଅଧିକ ସାମ୍ପୁ ବ୍ୟବହାର କରି କେଶ ଧୋଇ ଦିଅନ୍ତୁ। ଏହା ଆପଣଙ୍କ କେଶକୁ ଆବଶ୍ୟକ ପ୍ରୋଟିନ୍ ଯୋଗାଇଦେବ। ନମ୍ବର 3, ଆପଣ ଚା ପତ୍ରକୁ ପାଣିରେ ଫୁଟାନ୍ତୁ। ଏହାପରେ ଏହାକୁ ଛାଣି ଦିଅନ୍ତୁ। ପ୍ରସ୍ତୁତ ପାଣି ଥିବା ଥଣ୍ଡା ହେବା ପରେ କେଶରେ ଲଗାନ୍ତୁ। ଚା ପତ୍ର କେଶର ଶୁଷ୍କତାକୁ ଦୂର କରିଥାଏ ଏବଂ କେଶ ମଧ୍ୟ ମୋଟା ଓ ସୁନ୍ଦର, ଶକ୍ତିଶାଳୀ ମଧ୍ୟ କରିଥାଏ। ତ ଏହା ଥିଲା ଆପଣମାନଙ୍କ ପାଇଁ ତିନୋଟି ଟିପ୍ସ। ତ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଏବଂ ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦେବେ।